ଅଷ୍ଟାଦଶ ଅଧ୍ୟାୟ। ଶ୍ରୀସୂତ ଉବାଚ। କହନ୍ତି ସୂତ ଶୁଦ୍ଧ ଚେତା, ଶୁଣ ସକଳ ବ୍ରହ୍ମବେତା। ଦ୍ରୋଣକୁମର ଶରାଘାତେ ପ୍ରାଣେ ପ୍ରାଣେ ବଞ୍ଚିଲା ଗର୍ଭଗତେ। ଗୋବିନ୍ଦ ଅନୁଗ୍ରହ ଭାବେ ବଞ୍ଚିଲା ଜନନୀର ଗର୍ଭେ। ବ୍ରାହ୍ମଣ କୋପେ ଶାପ ଦେଲା, ତକ୍ଷକ ଦଂଶୁ ଯେ ବୋଇଲା। ତେଣୁ ତକ୍ଷକ ତାକୁ ବଳେ ଦେହ ଦଂଶିଲା ଗଙ୍ଗା ଜଳେ। ମରଣ ଜାଣି ମହୀପତି ହୃଦୟେ ଚିନ୍ତିଲା ଶ୍ରୀପତି। କୃଷ୍ଣ ମହିମା ପରିମାଣି ବ୍ୟାସନନ୍ଦନ ମୁଖୁ ଶୁଣି। ଗଙ୍ଗାରେ ଛାଡ଼ି ନିଜ ପ୍ରାଣ ଗୋବିନ୍ଦେ ପଶିଲା ତତ୍କ୍ଷଣ। କୃଷ୍ଣର ଗୁଣ ଗାଥା ପନ୍ତି ଏ ଆଦି ହୃଦୟରେ ଚିନ୍ତି। କୃଷ୍ଣର କଥାମୃତ ତୁଣ୍ଡେ କହି ରୋମାଞ୍ଚ ଯାର ପିଣ୍ଡେ। ସଦାକାଳେ ଯେ ତାହା ଚିନ୍ତି ମରଣେ କିବା ତାଙ୍କ ଭ୍ରାନ୍ତି। ସେ ରାଜା ଯେତେ ଦିନ ଥିଲା ସଂସାରେ କଳି ନ ପଶିଲା। ନନ୍ଦନନ୍ଦନ ଯେତେବେଳେ ତନୁ ଛାଡ଼ିଲା ମହୀତଳେ, ତତ୍କ୍ଷଣେ ଅଧର୍ମ ପୁରୁଷ ସଂସାରେ ହୋଇଲା ପ୍ରବେଶ। ସେ ରାଜା ତାଙ୍କୁ ସ୍ଥାନ ଦେଇ ସାରଙ୍ଗ ପ୍ରାୟ ଶରଧାଇ। କୁଶଳ କର୍ମ ଯେ କରନ୍ତି ସେ ଫଳେ ଏ ଦେହ ଭୁଞ୍ଜନ୍ତି। ଇତର କର୍ମ ନ ଲଗାଇ ଯେ ଶୁଭ କର୍ମେ ନିତ୍ୟ ଥାଇ। ଯେ କଳି ଯୁଗ ଭୟଙ୍କର ସ୍ୱଭାବେ ସୁଧୀର ଗଭୀର। ନିରତେ ଅପ୍ରମିତ ଦେହି ସଂହର ପ୍ରାୟ ପ୍ରମୟ ପ୍ରାୟ ବଳ ମଧ୍ୟେ ସେ କଳି ବିହରେ ଆନନ୍ଦେ। ଏ ପରୀକ୍ଷିତ ଗୁଣ ଗାଥା କହେ ନିରତେ କୃଷ୍ଣ ଗାଥା। ଭାବେ କହିଲି ତୁମ୍ଭ ଆଗେ ଯେଣୁ ପୁଛିଲ ଅନୁରାଗେ। କୃଷ୍ଣର ଯେତେ ଗୁଣ ଗାଥା ଏ ସାଧୁ ଜନ ମଧ୍ୟେ କଥା। ଯାର ମହିମା ଶୁଦ୍ଧ ଚିତ୍ତେ କହି ବଞ୍ଚନ୍ତି ସାଧୁ ଯୂତେ। ନିତ୍ୟ ଯେ ତାର ପାଦ ଚିନ୍ତି ନିଶ୍ଚେ ଗୋବିନ୍ଦ ସେ ପଶନ୍ତି। ସୂତ ବଚନ କର୍ଣ୍ଣେ ଶୁଣି ଶୌନକ ଆଦି ବିପ୍ରମଣି। ଆନନ୍ଦେ ଉଠି ସର୍ବଜନ କର ପ୍ରସାରି ଅନ୍ୟାନ୍ୟ। ସୂତଙ୍କୁ କରନ୍ତି କଲ୍ୟାଣ ଭୋ ସୂତ ସାବଧାନେ ଶୁଣ। ଶୌନକ ଉବାଚ। ନିର୍ମଳ ଯଶ ଗୁଣ ଦେହି ଚିରଜୀବିତ ହୁଅ ତୁହି। ଆମ୍ଭେ ଯେ ନରଦେହ ବହି ତୋର ନିକଟେ ସୁଖେ ସୁଖେ ରହି। କୃଷ୍ଣର ଅମୀୟ କଥାମାନ ତୋର ବଦନୁ କଲୁ ପାନ। କରି ବଞ୍ଚିଲୁ ଦିନା କେତେ ଶୁଦ୍ଧ ବିବେକ ଜ୍ଞାନ ମତେ। ଏ ଯଜ୍ଞ କର୍ମ ଆମ୍ଭ ଚିତ୍ତ ସେ ବେଦ ବଚନ ମୋହଗତ। ଏ ଯଜ୍ଞ ଧୂମେ ଧୂମାମକୁଳ ଆତ୍ମାର ଆତ୍ମା ବଳହୀନ। ଫୁଟିଲୁ ଯଜ୍ଞ ବାଟେ ରହି ପଥୁକି ଯେତେ ଶ୍ରମ ପାଇ। ତୁ ଯେ ଆମ୍ଭର ଶ୍ରମ ଜାଣି କୃଷ୍ଣର କଥାମୃତ ବାଣୀ। ପାନ କରାଇ ଶ୍ରୁତି ମାର୍ଗେ ଆମ୍ଭ ଜୀବନ ରଖ ଏବେ। ହରି ଭକତ ଜନ ସଙ୍ଗେ ଯେ ପ୍ରାଣୀ ବଞ୍ଚେ ନାନା ରଙ୍ଗେ। ସେ ସାଧୁ ସଙ୍ଗେ ସ୍ୱର୍ଗ ମୁଖ୍ୟ କେ ତୁଲ୍ୟ କରିବ ପ୍ରତ୍ୟକ୍ଷ। ଏଣୁ ଯେ କରେ ସାଧୁ ସଙ୍ଗ ସେ ତରେ ଏ ଭବ ତରଙ୍ଗ। ପ୍ରାଣୀ ଜୀବନ ଆଶା ଯେତେ ଅଧିକ କିବା ଏ ଜଗତେ। କୃଷ୍ଣର ରସ କଥା ଯେତେ ତାହା ବିଶ୍ୱାସୀ ହୃଦଗତେ। କେହନ୍ତ ଜାଣିବ ତାହାର ଯେ କର୍ଣ୍ଣେ ଜିହ୍ୱା ସୁଖକର। ତାହାର ଗୁଣରେ ଗୁଣର ଯାହା ଗୁଣରେ ଅନ୍ତ ନାହିଁ ସ୍ୱଭାବେ ନିର୍ଗୁଣ ବୋଲାଇ। ଭବ ବିରଞ୍ଚି ଯାର ଅନ୍ତେ ପ୍ରମାଣି ନ ପାରେ ଜଗତେ। ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମ୍ଭେ ବର। ମହତ ପ୍ରାଣୀଙ୍କ ଶରଣ ଯାହାର ଅଭୟ ଚରଣ। ସେ କୃଷ୍ଣ ଉଦାର ଚରିତ ବିଶୁଦ୍ଧ ରସେ ଆମ୍ଭ ଚିତ୍ତ। ଲଭିଲା ମଧୁକର ପ୍ରାୟେ ଭୋ ମୁନି କହ ତୁ ସଦୟେ। କହ ଗୋବିନ୍ଦ ଗୁଣ ଗାଥା ଯେଣେ ଛାଡ଼ିବ ଭବ ଚିନ୍ତା। ସେ ମହାଭାଗ ପରୀକ୍ଷିତ ଭକ୍ତଙ୍କ ମଧ୍ୟେ ବୁଦ୍ଧିମନ୍ତ। ବ୍ୟାସନନ୍ଦନ ସାଧୁବାଣୀ ଆନନ୍ଦେ ଗଙ୍ଗା ତୀରେ ଶୁଣି। ଗରୁଡ଼ ଧ୍ୱଜ ପାଦ ତଳେ ପ୍ରାଣ ନିବେଶି ଗଙ୍ଗା ଜଳେ। ପଶିଲା ସର୍ବ ଦୁଃଖ ତେଜି ହରିଚରଣେ ଭାବ ବୁଝି। ତାର ଚରିତ ଯୋଗ ସାର ଯେଣୁ ସେ ଭକ୍ତ ମଧ୍ୟେ ବର। ଅନନ୍ତ ଚରିତ୍ର ସଂଯୁକ୍ତ ଯେ କର୍ମକୃତ ପରୀକ୍ଷିତ।
ସେ ଯେଉଁ ଭାଗବତ ପୁଣ୍ୟ କହି ତୋଷିବ ଆମ୍ଭ ମନ। ଶୁଣି କହନ୍ତି ସୂତ ମୁନି ବିପ୍ରଙ୍କ ଭାବ ହୃଦେ ଘେନି। କହନ୍ତି ଭାଗ୍ୟ ଶ୍ରୀସୂତ ଉବାଚ, କହନ୍ତି ଭାଗ୍ୟ ଏ ମୋହର ବୁଦ୍ଧଙ୍କ ମଧ୍ୟେ ପୁରସ୍କାର। ଏ ଭବେ ଜନ୍ମେ ମୋର ଦେହି ଦୁଷ୍କୃତ କୂଳ ମଧ୍ୟେ ରହି। ମହତ ଜନକୁ ଯେ ପାଇ ତାର ଦୁଷ୍କୃତ ଦୋଷ ନାହିଁ। କୃଷ୍ଣର ନାମ ଯେ ଗୁଣନ୍ତି, ଯେ ଅବା ଶ୍ରବଣେ ଶୁଣନ୍ତି, ସେ ହରି ସର୍ବଭୂତେ ଥାଇ ଶରଣ ରକ୍ଷଣ ବୋଲାଇ। ଯାର ନିରୋଧ ବେଦ ପଥ ଅନନ୍ତ ଶକ୍ତି ଯେ ଅନନ୍ତ, ଯୋଗ ସମାଧି ପଥେ ଚିନ୍ତି ଯେ ଲକ୍ଷ୍ମୀ କଟାକ୍ଷଇଛନ୍ତି। ସେ ଲକ୍ଷ୍ମୀ ସର୍ବଗୁଣ ଛାଡ଼ି ଯାର ଚରଣେ ଚିତ୍ତ ବଢ଼ି। ନିତ୍ୟ ବସଇ ବକ୍ଷସ୍ଥଳେ ଧ୍ୟାନ ନିରୂପି ପାଦମୂଳେ। କୃଷ୍ଣର ପାଦ ପଦ୍ମ ଗନ୍ଧେ ଭୃଙ୍ଗ ଯେସନ ମକରନ୍ଦେ। ଯାହାର ପାଦ ପଦ୍ମ ଲାଗି ସ୍ୱଭାବେ ଗଙ୍ଗା ସୌଭାଗୀ। ସେ ଜଳ ବିରଞ୍ଚି ଆନନ୍ଦେ ପୂଜିଲେ ଯାର ପାଦ ପଦ୍ମ ପାଦେ। ସେ ଗଙ୍ଗା ଜଳ ଏ ଜଗତେ ପୂଜନ୍ତି ବିରଞ୍ଚି ସହିତେ। ଯେ ଗଙ୍ଗା ନାମ ଉଚ୍ଚାରଣ ପ୍ରାଣୀ ତରନ୍ତି ଭବ, ଯେ ଗଙ୍ଗା ନାମ ଉଚ୍ଚାରଣେ ପ୍ରାଣୀ ତରନ୍ତି ଭବ ବନେ। ଯେ ସେ ଜଳ ପବିତ୍ର ଜଗତେ ଚିନ୍ତି ନ ପାରେ ମୁନି ସନ୍ଥେ। ଏମନ୍ତ ଯାହାର ମହିମା ତା ବିନୁ କେବା ପୁଣ୍ୟତମା। ଯାର ଚରଣ ସିଦ୍ଧ ଗଣେ ସମାଧି ଯୋଗ୍ୟ ଆଚରଣେ। ତାର ବିଷୟେ ମୁନିଗଣ ନିତ୍ୟ କରନ୍ତି ସୁମରଣ। ଭକ୍ତି ସମାଧି ଦୃଢ଼ ମନେ ତରନ୍ତି ସଂସାର ବନ୍ଧନେ। ଅର୍ଜୁନ ଆଦି ମୁନି ଯେତେ ପୂର୍ବେ ପଚାରିଛନ୍ତି ମତେ। କହ ଶ୍ରୀକୃଷ୍ଣଙ୍କ ମହିମା କିଅବା ତାର ଗୁଣ ସୀମା। କୃଷ୍ଣର ମହିମା ତେମନ୍ତ ଯେ ପକ୍ଷୀ ଉଡ଼େ ଯେତେ ପଥ। ତାର ବାରତା ଯେ ଜାଣନ୍ତି ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ ଜ୍ଞାନ ବିଚାରି ଏ ଜଗତେ। କୃଷ୍ଣର ମହିମା ବିଚାରି ସହସ୍ରେ ଜନ୍ମ କେବା ପାରି। ଏବେ ଶୁଣ ବିପ୍ର ଜନେ ହରିଚରିତ ସାବଧାନେ। ସେ ପରୀକ୍ଷିତ ଏକ ଦିନେ ମୃଗୟା ଅର୍ଥେ ଗଲା ବନେ। ମୃଗ ନ ପାଇ ଘୋର ବନେ କ୍ଷୁଧିତ ତୃଷିତ ବଦନେ। ଜଳ ନ ପାଇ ପଥ ଶ୍ରମେ ମିଳିଲା ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷ ମୂଳେ ବ୍ରାହ୍ମଣ ଆସନ ନିଶ୍ଚଳେ। ଆନନ୍ଦେ ମୁଦିତ ଲୋଚନେ ଆତ୍ମା ନିବେଶୀ ଯୋଗ ଧ୍ୟାନେ। ଅନ୍ତ ନିଶ୍ଚଳ ମନ ବୁଦ୍ଧି ପବନ ନବଦ୍ୱାରେ ରୁଦ୍ଧି। ଇନ୍ଦ୍ରିୟ ଗଣ ପରିହାରି ଧ୍ୟାନେ ପ୍ରବେଶ ନିତ୍ୟ ପରିହାରେ ଧ୍ୟାନ ପ୍ରବେଶ ନିତ୍ୟ ପୁରେ। ଆଧାର ନାଭି ହୃଦୟ ଉର୍ଦ୍ଧ୍ୱେ ମନ ପବନର ବ୍ରହ୍ମରନ୍ଧ୍ରେ। ସର୍ବ ବିକାରୁ ସେ ଅତୀତ ସ୍ଥାନ ନିବେଶୀ ବ୍ରହ୍ମସୁତ। କପିଳ ଜଟାଭାର ଶିରେ ହରିଣ ଚର୍ମର ଉପରେ। ଏମନ୍ତ ବିପ୍ରଙ୍କୁ ଅନାଇ ତୃଷିତ ତାକୁ କଣ୍ଠ ହୋଇ। ଜଳ ମାଗିଲା ମହାରାଜା ଇଚ୍ଛଇ ଆପଣାର ପୂଜା। ଉଦକ ଆସନ ଏ ଆଦି ଅତିଥି ପୂଜାର ପ୍ରସିଦ୍ଧି। ଅର୍ଘ୍ୟ ସୁକୃତ ସାଧୁ ବାଣୀ ନ ଲଭି କୋପେ ନୃପମଣି। ମନେ ବିଚାରି ନୃପରାଜା ଅବଜ୍ଞା କଲା ମତେ, ମନେ ବିଚାରି ନୃପରାଜ ଅବଜ୍ଞା କଲା ମୋତେ ଦ୍ୱିଜ। କ୍ଷୁଧା ତୃଷାରେ ଜଳେ ମନ, କ୍ଷୁଧା ତୃଷାରେ ଜଳେ ମନ କ୍ଷଣ କ୍ଷଣକେ ଅଚେତନ। ପ୍ରଚଣ୍ଡେ କ୍ରୋଧେ କୋପାନଳେ ମୃତ ଉରସ ଧନୁ ହୁଳେ। ବ୍ରାହ୍ମଣ ଗଳେ ସର୍ପ ଦେଲା ତତ୍କ୍ଷଣେ ନିଜ ପୁର ଗଲା। ପଥେ ଚଳଇ ନୃପମଣି ବ୍ରାହ୍ମଣ କଥା ମନେ ଗୁଣି। ବୋଲଇ କପଟ ଏହାର ନିଶ୍ଚଳ ସମାଧି ଗୋଚର। ଏଡ଼େ ଅବଜ୍ଞା ନର ଦେହେ କ୍ଷତ୍ରିୟ ଜନ୍ମ କେବା ସହେ। ଏମନ୍ତ ଗଲା ନରନାଥ ତତ୍କ୍ଷଣେ ବ୍ରାହ୍ମଣର ସୁତ। ବାଳକ ସଙ୍ଗେ କ୍ରୀଡ଼ା କରେ ତେଜ ଅନଳ ରୂପ ଧରେ। ତା ରାଜାର ଆଗମନ କଥା ପିତାର ଯେମନ୍ତ ବ୍ୟବସ୍ଥା। ବାଳକ ମୁଖୁ ଶୁଣି କୋପେ ମିଳିଲା ପିତାର ସମୀପେ। ପିତାର କନ୍ଧେ ସର୍ପ ଦେଖି କୋପେ ଚଞ୍ଚଳ କଲା ଆଖି।
ସଂସାର ଧର୍ମ ଯେ ପାଳକ ଦେଖିବ ତାହାର ବିବେକ। ଶ୍ୱାନର ପ୍ରାୟ ଚେଷ୍ଟା କଲା ହେଳେ ଏ ବିପ୍ରଙ୍କୁ ଲଙ୍ଘିଲା। ବ୍ରାହ୍ମଣେ ଛନ୍ତି ୟାକୁ ବରି ସକଳ ଯାଗ ଆଦି କରି। ଶ୍ୱାନର ପ୍ରାୟ ଦୂରେ ଥାନ୍ତି ଯେ ସେ ଭାଣ୍ଡ ଭୋଜନ କରନ୍ତି। ବ୍ରାହ୍ମଣେ କ୍ଷତ୍ରିୟଙ୍କୁ ବରି ଯଜ୍ଞରେ ଦ୍ୱାରପାଳ କରି। ଉତପଥିଗାମୀ ଦଣ୍ଡେ ଅର୍ଥେ ଯେ ବିଷ୍ଣୁ ଜାତ ଏ ଜଗତେ। ସେ ଯେଣୁ ନିଜ ପୁରେ ଗଲା ତେଣୁ ଏ ଅବଜ୍ଞା ହୋଇଲା। ଏ ପ୍ରାଣୀ ସଂସାରେ ରହିଲେ ଧର୍ମ ନଥିବ ଏଥି ବୋଲେ। ଦେଖ ମୋହର ବିପ୍ରପଣ କରିବି ଏଥର କାରଣ। ଏମନ୍ତ ବାଳକ ଯେ କହି ରଙ୍ଗନୟନ ତୋଷ ବହି। କୌଶିକୀ ଜଳେ ହସ୍ତ ଭରି ମାର୍ଜନା ଆଚମନ ସାରି। ରାଜା ଉଦ୍ଦେଶ୍ୟ କରି ମନ ବ୍ରଜ ପ୍ରହାରଣ ବଚନେ। ରାଜା ଉଦ୍ଦେଶ୍ୟ କରି ମନ ବ୍ରଜ ପ୍ରହାରଣେ ବଚନେ। ଅଧର୍ମ ସମ୍ପଦ ବିଚାର ଅନ୍ୟାୟ କଲା ଯେ ପାମର। ଆଜହୁଁ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ। ତାର ଶରୀର ବେକେ ଖାଉ ଏ ପାପୀ ଜଗତେ ନଥାଉ। ମୋର ପିତାର ଦ୍ରୋହ କରି ଏ କିମ୍ପା ଥିବ ଦେହ ଧରି। ଏମନ୍ତ ଶାପ ତାକୁ ଦେଇ ମିଳିଲା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ। ଶ୍ରୁତି ରୋଦନ କନେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି। ସେ ଅଙ୍ଗିରସ ନିଜାସନେ ଚାହିଁଲା ଉନ୍ମୀଳ ନୟନେ। ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଉପେକ୍ଷି। ଗଳାରୁ ସର୍ପକୁ ପକାଇ ପୁଛଇ ପୁତ୍ର ମୁଖ ଚାହିଁ। ହେ ପୁତ୍ର, କାନ୍ଦୁ କିସ ଅର୍ଥେ? କେ ପ୍ରାଣୀ ଶୋକ ଦେଲା ତୋତେ? ପିତା ବଚନ ଶୁଣି ବଳା ସଂକ୍ଷେପି ସମସ୍ତ କହିଲା। ସୁତ ବଚନ ଶୁଣି କନେ କୋପ ବସିଲା ପିତା ମନେ। ପୁତ୍ରକୁ ଚାହିଁ କୋପ ଭରେ କହଇ ନିଷ୍ଠୁର ଉତ୍ତରେ। ଅଳପ ଅପରାଧେ ତୁହି ଦୁର୍ବୁଦ୍ଧି ହୋଇଲୁ କିମ୍ପାଇ? ଯାହାର ଭୁଜ ଆଶ୍ରା କରି ଧନ ସମ୍ପଦ ସୁଖ ଶିରୀ। ପ୍ରଜା ଏ ସୁଖ ଯେ ଭୁଞ୍ଜନ୍ତି ସେ କି କେ ଅଛି ତାର ଦ୍ରୋହ ଚିନ୍ତି? ବିଷ୍ଣୁର ଅଂଶେ ନରପତି ଜନମି ମେଦିନୀ ପାଳନ୍ତି। ଏବେ ରାଜାର ଅନ୍ତେ ମହୀ ଚୌର୍ଯ୍ୟ ବଳେ ଦର୍ପ ଦହି। ଧନ ହରିବେ ଅନ୍ୟ ଅନ୍ୟେ ପ୍ରଜା ପଶିବେ ଘୋର ବନେ। ଧର୍ମ ଛାଡ଼ିବେ ଚାରି ପାଦେ ଯେବେ ଲିହିଲା ଅଛି ଯେ ବେଦେ। ସେ ଧର୍ମ ତେଜି ଦୁରାନ୍ତରେ ପଶିବେ ଅଧର୍ମ ଭାବରେ। କେହୁ ବର୍ତ୍ତିବେ ଅର୍ଥ କାମେ ବର୍ତ୍ତିବେ ଶ୍ୱାନ କପି ଧର୍ମେ। ଯେ ଧର୍ମ ପାଳେ କରି ସ୍ଥିତି ସୁକୃତବନ୍ତ ଚକ୍ରବର୍ତ୍ତୀ। କଲା ଯେ ତିନି ଅଶ୍ୱମେଧ ଆଗମ ନିଗମ କଲା ଯେ ତିନି ଅଶ୍ୱମେଧି ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୃଷାରେ ବୁଲି ବନେ ମିଳିଲା ମୋହର ଆଶ୍ରମେ। ତାହାଙ୍କୁ ଆସ୍ଥା ତୁ ନ କଲୁ ବିଶେଷ ଘୋର ଶାପ ଦେଲୁ। ସେ ଆମ୍ଭ ଶାପ ଯୋଗ୍ୟ ନୁହେଁ ଅଶେଷ ଧର୍ମ ଦେହ ବହେ। ନିଷ୍ପାପ ଭୃତ୍ୟଙ୍କୁ ଯେ ବଳେ ଦ୍ରୋହ ଚିନ୍ତନ୍ତି ଅବହେଳେ। ଅଳପ ଦୋଷ ତୁ ବାଳକ ମୋହର ମନେ ଦେଲୁ ଶୋକ। ଏମନ୍ତ ମନେ କୃଷ୍ଣ ଧାଇ ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ଭୋ ନାଥ କରୁଣା ସାଗର ବାଳକ ଦୋଷ କ୍ଷମା କର। ତୋହର ଭକ୍ତଜନ ଯେତେ କୋପ ନ ଥାଇ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଅପରାଧ ସହୁ ତୋହର ଭାବେ ନିତ୍ୟ ବହୁ। ଅତି ଅନ୍ୟାୟ କର୍ମ ମୋର ସୁକର୍ମହୀନ ଦୁରାଚାର। ନିରପରାଧେ ଦ୍ରୋହ ଚିନ୍ତି ଏ ମୋର ଚିତ୍ତେ ଗୁରୁ ଭ୍ରାନ୍ତି। ଏଡ଼େ ଅଧର୍ମ କର୍ମ ମୋର ଦେହେ ଲଭିଲି ଦାମୋଦର। ଦୁଃଖେ ଲଭିଲି ମୁଁ ନିକଟେ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ ମହତ ଶାସ୍ତ୍ର ଅପବାଦେ। ଅନୁତାପିତ ବିପ୍ରବର କହେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା ସେ କଥା ମନେ ନ ଘେନିଲା। ଏ ନର ଲୋକେ ସାଧୁ ଯେତେ କୋପ ନ ବସେ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଧରନ୍ତି ସମତା ଦୃଷ୍ଟି ଆଚରନ୍ତି। ସୁସାଧୁ ଜନଙ୍କର କଥା କେବେ ନୁହଇ ଅନ୍ୟଥା।
କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ ଯେବା ପ୍ରକାଶେ ମୋହ ଚିତ୍ତେ। ସୁଜନେ ନ ଘେନିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାଏ ବୈୟାଶିକ୍ୟା ପ୍ରଥମ ସ୍କନ୍ଧେ ପରୀକ୍ଷିତ ବ୍ରହ୍ମଶାପ ଲଭନେ ନାମ ଅଷ୍ଟାଦଶୋऽଧ୍ୟାୟ।